ଏଥର ମୌସୁମୀରେ ସ୍ବାଭାବିକ ଠାରୁ ଅଧିକ ବର୍ଷା ହେବା ସମ୍ଭାବନା ରହିଛି। ଆଜି ପ୍ରେସମିଟରେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏହି ସୂଚନା ଦେଇଛନ୍ତି। ଜୁନ୍ରୁ ସେପ୍ଟେମ୍ବର ଯାଏଁ 106% ବର୍ଷା ହେବାର ସମ୍ଭାବନା ରହିଛି। ସମଗ୍ର ଦେଶରେ 2024 ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା ସ୍ବାଭାବିକଠାରୁ ଅଧିକ ହେବାର ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ପାଇଁ ଜାରି ରହିଥିବା ଦୀର୍ଘ ଅବଧି ଆକଳନ ଅନୁଯାୟୀ 2024 ମୌସୁମୀ ଋତୁରେ ଦେଶର ସ୍ବାଭାବିକଠାରୁ ଅଧିକ ବର୍ଷାର ସମ୍ଭାବନା ରହିଛି। ସେହିପରି ଓଡ଼ିଶାରେ ସ୍ବାଭାବିକ କିମ୍ବା କିଛି ଅଞ୍ଚଳରେ ସ୍ବାଭାବିକଠାରୁ କମ୍ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ମୌସୁମୀ ପ୍ରାରମ୍ଭରେ ଏଲନିନୋ କ୍ରମେ ଦୁର୍ବଳ ହେବାର ସମ୍ଭାବନା ରହିଛି। ସେଭଳି ମୌସୁମୀ ଦ୍ୱିତୀୟାର୍ଦ୍ଧରେ ଏଲନିନୋ ସକ୍ରିୟ ହେବାର ଆକଳନ କରିଛି ଆଇଏମଡି। ଏନେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ସିନିୟର ରିପୋର୍ଟର ଶିବାନନ୍ଦ।
ଚାଷ ତଥା ଚାଷୀ ଭାଇମାନଙ୍କ ପାଇଁ ଏଥର ଖୁସି ଖବର। ଏଥର ସ୍ୱାଭାବିକ ଠାରୁ ଅଧିକ ବର୍ଷା ଆଶା କରାଯାଇପାରେ, କାହିଁକିନା ଆଇଏମଡି ଯେଉଁ ଅନୁମାନ କରିଛି, ଏଥର ନିଶ୍ଚିତ ଭାବରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ ବୋଲି ଅନୁମାନ କରିଛି ଆଇଏମଡି। ତେବେ ଆମେ ଆଲୋଚନା କରିବା, ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମଡି ଡିଜି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଏଥର କ'ଣ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ ବୋଲି ଆଇଏମଡି ପ୍ରେଡିକ୍ସନ କରିଛି କି?
ଆଜି ଭାରତ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ଯେଉଁ ପୂର୍ବାନୁମାନ ଜାରି କରାଯାଇଛି, ସେହି ଅନୁସାରେ 2024 ମନସୁନ୍ ସିଜନରେ, ଅର୍ଥାତ୍ ଜୁନ୍ ସେପ୍ଟେମ୍ବର ମାସ ମଧ୍ୟରେ ସାରା ଭାରତବର୍ଷ ପାଇଁ ସାଧାରଣତଃ ଯେତିକି ବର୍ଷା ହୋଇଥାଏ, ତାଠୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଅର୍ଥାତ୍ ଏବୋଭ ନର୍ମାଲ ରେନଫଲ୍ ରେକର୍ଡ କରାଯିବାର ପୂର୍ବାନୁମାନ କରାଯାଇଛି। ଯଦି ଆପଣ କ୍ୱାଣ୍ଟିଟେଟିଭଲି ଦେଖିବେ, ଅର୍ଥାତ୍ ପରିମାଣାତ୍ମକ ଭାବରେ ଦେଖିବେ, ଆମର ପୂର୍ବାନୁମାନ ଏହି ଯେ ସମଗ୍ର ଭାରତବର୍ଷରେ ସାଧାରଣତଃ ଯେତିକି ବର୍ଷା ହୋଇଥାଏ, ତାହାର 106% ବର୍ଷା ହେବାର ସମ୍ଭାବନା ରହିଛି। ଅର୍ଥାତ୍ 6% ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ସାଧାରଣତଃ 87 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଥାଏ। ତେଣୁ ଏ ବର୍ଷ 87 ସେଣ୍ଟିମିଟର 106% ±5%, ଯେଉଁଟାକି ଆମ ମଡେଲ ଏରର ଆଶା କରାଯାଇପାରେ।
ବିଶେଷ ଭାବେ ଏଲିନୋର ପ୍ରଭାବ ଉପରେ କ'ଣ ଆପଣଙ୍କର ଟିପ୍ପଣୀ ରହିବ?
ବର୍ତ୍ତମାନ ମଡରେଟ୍ ଏଲିନୋ କଣ୍ଡିସନ ଚାଲିଛି, ୱିକ୍ ହେଉଛି ଧୀରେ ଧୀରେ ଏବଂ ଜୁନ୍ ମାସ ବେଳକୁ ଯେତେବେଳେ ମୌସୁମୀ ବାୟୁ ପ୍ରବେଶ କରିବ, ସେତେବେଳକୁ ଏହା ଗୋଟିଏ ନ୍ୟୁଟ୍ରାଲ କଣ୍ଡିସନ ପରିଣତ ହୋଇଯାଇଥିବ। ଅର୍ଥାତ୍ ଏହାର କୌଣସି ପ୍ରଭାବ ରହିବ ନାହିଁ ମୌସୁମୀ ବାୟୁ ଉପରେ। ଏବଂ ଦ୍ୱିତୀୟ ଅର୍ଦ୍ଧ ବେଳକୁ, ଅର୍ଥାତ୍ ଅଗଷ୍ଟ ସେପ୍ଟେମ୍ବର ମାସ ବେଳକୁ ଲାନିନା କଣ୍ଡିସନ ମଧ୍ୟ ଡେଭଲପ୍ ହୋଇପାରେ, ଯାହାକି ବର୍ଷା ପାଇଁ ଅନୁକୂଳ ହୋଇଥାଏ ମୌସୁମୀ ବାୟୁ ସମୟରେ ଭାରତବର୍ଷରେ। ତେଣୁ ଏଇ ଯେଉଁ ଏଲିନୋ ଲାନିନା କଣ୍ଡିସନ୍ସର ଟ୍ରାନଜିସନ ହେଉଛି ଏ ବର୍ଷ, ତାହା ଶୁଭଙ୍କର ରହିବ ଏବଂ ଏହାଦ୍ୱାରା ଭଲ ବର୍ଷା ହେବାର ସମ୍ଭାବନା ଅଛି।
ମୌସୁମୀ ବାୟୁ ଭାରତରେ ପ୍ରବେଶ ନେଇକି କିଛି ଅନୁମାନ କରାଯାଇପାରେ କି? ଶୀଘ୍ର ଆସିପାରେ କି ମୌସୁମୀ ବାୟୁ?
ମୌସୁମୀ ବାୟୁ ସାଧାରଣତଃ କେରଳରେ 1 ଜୁନ୍ ବେଳକୁ ପ୍ରବେଶ କରିଥାଏ ଏବଂ ଏ ବର୍ଷ କେବେ ଆସିବ ତାର ପୂର୍ବାନୁମାନ 15 ମେ ପାଖାପାଖି ଜାରି କରାଯିବ।
ନିଶ୍ଚିତ ଭାବେ ଭଲ ବର୍ଷା ହେବ ବୋଲି ଆମେ ଏଥର କହିପାରିବା। ଓଡ଼ିଶାର ସ୍ଥିତି ଉପରେ କିଛି ବିଶେଷ ଭାବେ ଆମେ କହିପାରିବା କି?
ସମଗ୍ର ଦେଶ ପାଇଁ ଭଲ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ଯଦି ଓଡ଼ିଶା କଥା ଦେଖିବେ, ଆମର ପୂର୍ବାନୁମାନ ଯେଉଁଟାକି ଏକ ପ୍ରାରମ୍ଭିକ ଆକଳନ ଆଜି ଜାରି କରାଯାଇଛି, ସେ ଅନୁସାରେ ଓଡ଼ିଶାରେ ସାଧାରଣତଃ ଯେତିକି ବର୍ଷା ହୋଇଥାଏ, ତାଠୁ କମ୍ ବର୍ଷା ହେବାର ସମ୍ଭାବନା ଅଛି।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଦେଖନ୍ତୁ, ଚାଷୀ ଭାଇମାନଙ୍କ ପାଇଁ ତ ଖୁସି ଖବର। ସାରା ଦେଶରେ ଏଥର ସ୍ୱାଭାବିକ ଠାରୁ ଅଧିକ ପରିମାଣରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଆଇଏମଡି ଯାହା ପ୍ରେଡିକ୍ସନ ମଧ୍ୟ କରୁଛି। ତେବେ ଦେଖିବାର କଥା, ମୌସୁମୀ ବାୟୁ ଆସିବା ପରେ କ'ଣ ସ୍ଥିତିର ପରିବର୍ତ୍ତନ ଘଟୁଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।